ହାଏ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ମାତା ମଠ, ଯେଉଁଠିକି ମାତା ମଠର ଫାଷ୍ଟରେ ପଡ଼ୁଛି। ଦେଖନ୍ତୁ, ଗୋଟେ ଜଗନ୍ନାଥଙ୍କର ପ୍ରତିଛବି ରହିଛି। ଆଉ ଦେନ୍ ଆମେ ତା ଭିତରକୁ ଏଣ୍ଟ୍ରି କରୁଛୁ। ଭିତରକୁ ଗଲା ପରେ ଆପଣଙ୍କୁ ବହୁତ ସାରା ମାନେ ଯେଉଁଠିକି ଶ୍ରୀକୃଷ୍ଣଙ୍କର କେଳି କହିବାକୁ ଗଲେ ଯେଉଁ ଏଇଟା ହେଉଛି ସେଇଟା ତାଙ୍କର ସବୁ ପ୍ରତିଟି। ଏଇଟା ହେଉଛନ୍ତି ତାଙ୍କ ପାଦ ଚିହ୍ନର ଗୋଟେ ଇଏ। ଏଇଟା ହେଉଛି ଏଠି ଦେଖନ୍ତୁ, କୃଷ୍ଣ ଆଉ ରାଧା ତାଙ୍କର ଯେଉଁ କ୍ରୀଡ଼ା କରନ୍ତି ଆଉ ଗୋପୀ ଗୋପାଳ ମାନେ ତାଙ୍କ ଚାରିପାଖେ ବୁଲନ୍ତି। ଏଇଟା ହେଉଛି ରାଧାକୃଷ୍ଣଙ୍କର କେଳି କୁଣ୍ଡ। ଏଇଠି ରାଧାକୃଷ୍ଣଙ୍କର ପ୍ରତିଟି କଥାକୁ ଏଠି ମୂର୍ତ୍ତି ଆକାରରେ ସଜାଯାଇଛି।
କିଏ କହିବ? ତମେ କହିବ?
ଆମେ ଦେଖନ୍ତୁ, ଆମେ ଏଠି ଆ ଭିତରକୁ ଗଲା ପରେ ଆହୁରି ଗୋଟେ ବହୁତ ବଡ଼ ବାଟ ପଡ଼ିବ।
ଆମେ ଏବେ ମାତା ମଠରେ।
ଦେଖନ୍ତୁ, ସେଠି ଗୋଟେ ବଡ଼ ମୂର୍ତ୍ତି ଦେଖାଯାଉଛି। ସେଇଟା ହେଉଛି ବୁଦ୍ଧଦେବଙ୍କର, ଚୈତନ୍ୟ ଦେବଙ୍କର ମୂର୍ତ୍ତି ରହୁଛି। ବଡ଼ ଚୈତନ୍ୟ ଦେବଙ୍କର ମୂର୍ତ୍ତି ରହୁଛି।
ମାତା ମା ମଠ।
ଆମେ ସେଠୁକୁ ଗଲେ ତା ପାଖକୁ ଯାଇକି ସବୁ କିଛି ଦେଖିପାରିବା। ଏବେ ଆମେ ତା ପାଖକୁ ଯାଉଛୁ। ଦେଖନ୍ତୁ, ଏଇଠି ଏଣ୍ଟ୍ରି କଲା ପରେ ସବୁ ଗୋଟେ ମା ଠିଆ ହେଇଛନ୍ତି, ଲକ୍ଷ୍ମୀଙ୍କର ଗୋଟେ ପ୍ରତିମା ଅଛି। ବହୁତ ସୁନ୍ଦର ହେଇଛି ପାର୍କଟା। ଆପଣ କେବେ ଯାଇକି ବୁଲିକି ଆସିବେ। ଏଇଟା ପୁରୀରେ ଅଛି, ତାଳବଣିଆ ଆଡ଼େ ଗଲେ ପଡ଼ିବ। ଏଇଟା ମାତା ମଠ ୟାକୁ କହୁଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ଯେଉଁ ଚୈତନ୍ୟ ସବୁ ବସିକି ତାଙ୍କର କିଛି ବି ଗୋଟେ ତାଙ୍କର, ଆମର ଯେମିତି ଡିସ୍କସନ୍ ହେଉଛି ବସିକି ଆମେ ଗୋଟେ ସଭା ଆଲୋଚନା କରୁଛେ, ଏଇଟା ହେଉଛି ସେମିତି। ଏଠି ସେମାନେ ବସିକି ତାଙ୍କର କିଛି ବି ଇଏଟାକୁ ଆଲୋଚନା କରନ୍ତି।
ଆସ ଆସ।
କିଛି ବି ପ୍ରୋବ୍ଲେମ୍ ହେଇଥିବ କି କ'ଣ, ସେଇଟାକୁ ଆଲୋଚନା କରନ୍ତି। ଆଉ ଏଠି ଆମର ରହିଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଭୁଜ। ଚୈତନ୍ୟ ମହାପ୍ରଭୁଙ୍କର ଏଇଟା ଗୋଟେ ଷଡ଼ଭୁଜ, ମାନେ ତାଙ୍କର ଛଅଟା ହାତ ଯେହେତୁ, ତ ଷଡ଼ଭୁଜ ବୋଲି ତାଙ୍କୁ କୁହାଯାଏ। ଷଡ଼ ମାନେ ଛଅ, ଭୁଜ ମାନେ ହାତ। ତ ଛଅଟା ହାତରେ ତାଙ୍କର ପ୍ରତିଛବି ଗୋଟେ ଅଛି। ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଏତେ ବଡ଼ ମୂର୍ତ୍ତି ଏଠି ଅଛି। ତା ତଳେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଖରୀ ଟାଇପର ହେଇଛି ଗୋଟେ। ସେଠି ଗୋପୀ ଗୋପାଳ ମାନେ ସବୁ ଅଛନ୍ତି। ଏଠି ଦେଖନ୍ତୁ, କେଡ଼େ କେଡ଼େ ମାଛ ଅଛନ୍ତି। ଏଠି ବହୁତ ମାଛ ବୁଲନ୍ତି। ଆଉ ଏଠି ମାନେ ଏମିତି ମାନେ ଚୈତନ୍ୟ ଦେବଙ୍କ ନାଁରେ ହିଁ ଏଇଟା କହିବାକୁ ଗଲେ ସବୁ ଅଛି। ଚୈତନ୍ୟଙ୍କର ସବୁ ପ୍ରତିଟି କଥା ଏଠି ଆପଣ ଯାଇକି ବୁଝିପାରିବେ। ତାଙ୍କର ପ୍ରତିଛବି ସବୁ ରହିଛି। ଏଠି ଦେଖନ୍ତୁ, ଗୋଟେ ପୋଖରୀ ଟାଇପର ହେଇକି ତା ଭିତରେ ମାଛ ବି ବହୁତ ସାରା ଅଛନ୍ତି। ମାଛ ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି। Wow, very nice. ଦେନ୍ ଆମେ ଏଠୁ ଯିବା ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି। ପ୍ରତିଟି ଜାଗାରେ ଏମିତି ଗୋଟେ ଗୋଟେ ମୂର୍ତ୍ତି ରହିଛି, ଯେଉଁଠିକି ଲୋକମାନେ ଫଟୋ ଉଠାନ୍ତି, ଭିଡ଼ିଓ କ୍ଲିପ୍ କରନ୍ତି ବହୁତ ସାରା। ଏଇଠି ରହିଛି ବାଟଟା, ସେଇଠି ବଡ଼ ଯେଉଁ ମୂର୍ତ୍ତି ରହୁଛି ବୁଦ୍ଧଦେବଙ୍କର, ସେଇଠିକି ଯିବାକୁ ହେଉଛି ଏ ବାଟଟା। ଏଇଠି ଏଇ ବାଟରେ ଗଲେ ଉପରକୁ ଯାଇକି ସେ ବୁଦ୍ଧଦେବଙ୍କ ବଡ଼ ମୂର୍ତ୍ତି ଯେଉଁ ଅଛି, ସେଠିକି ଯାଇପାରିବେ ଆପଣ। ଦେଖନ୍ତୁ, ଏଠି କେତେ ଲୋକ, ବହୁତ ଲୋକ, ମାନେ ଆଉଟ୍ ଅଫ୍ ଷ୍ଟେଟ୍ ବି ଏମାନେ ବୁଲିବାକୁ ଆସନ୍ତି। ଏଠି ଦେଖନ୍ତୁ, ବୁଦ୍ଧଦେବଙ୍କର ସବୁ ପ୍ରତିଛବି ଅଛି। କେମିତି ବୁଦ୍ଧଦେବ ମାନେ ଦେହତ୍ୟାଗ କରିଥିଲେ, ଜଗନ୍ନାଥଙ୍କ ପାଖରେ ଯାଇକି ତାଙ୍କୁ ଶରଣ ପଶିଥିଲେ ଜଗନ୍ନାଥଙ୍କର। ଲୋକ ସମସ୍ତେ ଦେଖୁଛନ୍ତି, ବୁଦ୍ଧଦେବ ତଳେ ପଡ଼ିଛନ୍ତି। ଏଇଠି ମାନେ ବୁଦ୍ଧଦେବ ଗୁହାରି ପଡ଼ିଛନ୍ତି। ଏଇଟା ତାଙ୍କର ବହୁତ ବଡ଼। ଏଇଠି ଗୋଟେ ଦେଖନ୍ତୁ, ବୁଦ୍ଧଦେବଙ୍କର ଅଛି ଆହୁରି ଗୋଟେ ପ୍ରତିମୂର୍ତ୍ତି। ପ୍ରାୟ ବୁଦ୍ଧ ଧର୍ମର ଯେଉଁମାନେ ସବୁ ଥାଆନ୍ତି ବା ଚୈତନ୍ୟ ଯେଉଁମାନେ ହେଇଯାଆନ୍ତି, ଏଇଟା ହେଉଛି ସେଇମାନଙ୍କର। ଏଠି ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ତାଙ୍କ କଠଉ ପୂଜା କରୁଛନ୍ତି। ସେଠି ଶ୍ରୀକୃଷ୍ଣ ବି ତାଙ୍କୁ କିଛି ନୀତିବାଣୀ ଦେଉଛନ୍ତି ଚୈତନ୍ୟ ଦେବଙ୍କୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଠି ଚୈତନ୍ୟ ଦେବଙ୍କ ଭିତରକୁ ଗଲା ମାନେ ମାତା ମଠ ଭିତରକୁ ଗଲା ପରେ ଚୈତନ୍ୟ ଦେବଙ୍କର ବଡ଼ ମୂର୍ତ୍ତି ପରେ ଏଠି ଗୋଟେ ଶିବଲିଙ୍ଗ ତିଆରି ହେଇଛି, ଯେଉଁଟାକି ପୁରା ଆକୁରେଟ୍ ମାନେ ଲାଗୁଛି ଯେ ସତିକି ଯେମିତି ସତରେ ଶିବଲିଙ୍ଗ ଏଠି ଗୋଟେ ତିଆରି ହେଇଛି। ଆଉ ଏଇଟା ସତରେ ଯେମିତି ଠାକୁର ଏଠି ପୂଜା ପାଉଛନ୍ତି। ଏଠି ଲୋକମାନେ ପୂଜା ବି କରନ୍ତି, ପଇସା ଫଇସା ପକାନ୍ତି, ସବୁ ପୂଜା ହୁଏ।
ଏଠି ବି ଦେଖନ୍ତୁ, ଏଇଟା ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ବୁଦ୍ଧଦେବ ଆମର ରହୁଛନ୍ତି। ଆଉ ଏଠି ଶ୍ରୀକୃଷ୍ଣଙ୍କର ଯେଉଁ ଥାଏ କେଳି, ମାନେ କହିବାକୁ ଗଲେ ଯେଉଁ ବିହାର ଥାଏ, ନୌକା ବିହାର, କୃଷ୍ଣ ରାଧାକୃଷ୍ଣ ତାଙ୍କର ସଖୀ ସଖାମାନଙ୍କ ସହିତ କରନ୍ତି ନୌକା ବିହାର। ଏଇଟା ସେଠି ନୌକା ବିହାରର ଗୋଟେ ଦୃଶ୍ୟ ବି ଦେଖାଯାଇଛି। ଏଇଟା ହେଉଛି ଆମର ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ କଲାବେଳେ ଗୋଟେ ପଟେ ଦେବତା ଆଉ ଗୋଟେ ପଟେ ଅସୁର ଥିଲେ। ସମୁଦ୍ର ମନ୍ଥନ ହୋଇଛି। ଦେଖନ୍ତୁ, କାଳିୟ ନାଗ ଆଉ ପର୍ବତକୁ ଗୁଡ଼ା ହେଇକି କାଳିୟ ନାଗକୁ ଧରିକି ସମୁଦ୍ର ମନ୍ଥନ ହେଉଛି। ସମୁଦ୍ର ମନ୍ଥନର ବି ଗୋଟେ ଫଟୋଚିତ୍ର ଏଠି ଦର୍ଶାଯାଇଛି ମୂର୍ତ୍ତି ମାଧ୍ୟମରେ। ଯେଉଁମାନେ ଜାଣିନଥିବେ, ଏଠି ଜାଣିପାରିବେ ସବୁ କିଛି, ଯେଉଁଥିରୁ କି ସମୁଦ୍ର ମନ୍ଥନରେ ଆସିଥିଲେ, ଶିବ ଆସିକି ବିଷପାନ କରିଥିଲେ, ସେ ମୂର୍ତ୍ତି ବି ଦେଖାହେଇଛି। ଆଉ ସମୁଦ୍ର ମନ୍ଥନରୁ ଶିବ ଲକ୍ଷ୍ମୀ ବି ବାହାରିଥିଲେ, ଆଉ ଅମୃତ ବି ବାହାରିଥିଲା, ବିଷ ବି ବାହାରିଥିଲା। କିନ୍ତୁ ବିଷକୁ ବି ଶିବ ହିଁ ପାନ କରିଥିଲେ, ସେଥିପାଇଁ ତାଙ୍କ ନାମ ନୀଳକଣ୍ଠ। ଆଉ ଅମୃତକୁ ତ ଦେବତାମାନଙ୍କୁ ଦିଆ ହୋଇଥିଲା, ଯେଉଁଦ୍ୱାରା କି ଶିବ ଠାକୁର ବିଷ ପାନ କରୁଛନ୍ତି। ଦେଖନ୍ତୁ, ସେଠି ଗୋଟେ ଶିବଙ୍କର ମୂର୍ତ୍ତି ରହୁଛି। ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଶିବଙ୍କର ମୂର୍ତ୍ତିରେ ଶିବ ବିଷ ପାନ କରୁଛନ୍ତି। ଆଉ ଏଠି ରହିଛି ଦେଖନ୍ତୁ, ଏଇଠି ଚୈତନ୍ୟ ଦେବ ୱିଥ୍ ବୁଦ୍ଧ, ଯେଉଁମାନେ ସବୁ ସେମାନେ ତ ବସିକି କିଛି ଗୋଟେ ତପସ୍ୟା କରୁଛନ୍ତି। ଏଠି ସେଇ ଚୈତନ୍ୟ ଦେବଙ୍କର ମୂର୍ତ୍ତି ରହିଛି, ଦେଖନ୍ତୁ। ତାପରେ ଆମେ ଏଇଟା ଏଣ୍ଟ୍ରି କଲା ପରେ ଆମେ ଭିତରକୁ ଯିବା। ଏଇଟା ହେଉଛି କଳା ମଣ୍ଡପ। ଏଠି ଗୋଟେ ଯଦି କିଛି ତାଙ୍କର ପ୍ରୋଗ୍ରାମ ହୁଏ, କିଛି ଯେଉଁ ବି ପ୍ରୋଗ୍ରାମ ହୁଏ, ତ ସେମିତି ପ୍ରୋଗ୍ରାମ ଏଠି ହୁଏ ସବୁ। ସେଠି ଷ୍ଟେଜ୍ ରହିଛି। ଏଠି ଗୋଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୟୂରର ଫଟୋଚିତ୍ର।
ମାଇଁ ହ୍ୟାଲୋ, କିଏ ମାଇଁ? ହଁ ବା। ହଁ ବା।
ଏଇ ମୟୂର ଫଟୋଚିତ୍ର ବି ଅଛି ସେଠି ମାତା ମଠରେ। ଆଉ ଏଇଠି ଗୋଟେ ଅଛି ଅଶୋକ ଚକ୍ରର ମାନେ ସ୍ତମ୍ଭଟେ ଅଛି। ଆଉ ଏଠି ଗୋଟେ ତା ଭିତରେ ଗୋଟେ ଖୁବ୍ ସୁନ୍ଦର ମନ୍ଦିରଟେ ଅଛି ଶନିଦେବଙ୍କର, ଶନିଶ୍ଚରଙ୍କର। ଏଇଟା ହେଉଛି ସେ ଶନିଶ୍ଚରଙ୍କ ମନ୍ଦିର। ଲୋକମାନେ ବୁଲି ବୁଲି ଯଦି ଥକି ଯାଇଥିବେ, ଏଇଠି ବସନ୍ତି। ଆଉ ଏଠି ଦୀପ ଦୋକାନ ବି ରହିଛି। ଦୀପ ଆଉ ମଉସା ଆଉ ଜଣେ ମାଉସୀ ବିକୁଛନ୍ତି। ଦେଖୁଛନ୍ତି ଲୋକମାନେ ଭକ୍ତିରେ ଆସି ଶନିଶ୍ଚରଙ୍କୁ ଏଇଠି ମୁଣ୍ଡିଆ ମାରୁଛନ୍ତି। ଜୟ ପ୍ରଭୁ ଶନିଶ୍ଚର। ଏଇଠି ସେମାନେ ମାନେ ଠାକୁରଙ୍କୁ ପୂଜା କରୁଛନ୍ତି ବି। ଏଠି ଦେଖନ୍ତୁ, ଦୀପ କିଣୁଛନ୍ତି ମଉସା ଆଉ ମାଉସୀ। ଏଠି ଦୀପ ବିକନ୍ତି। ଆଉ ସେଠି ଦୀପ ସବୁଠି ଘିଅ ଆଉ ବଳିତା ଦିଆଯାଏ। ସେଠି କିନ୍ତୁ ଶନିଦେବଙ୍କର ରାଶି ତେଲ ଆଉ ବଳିତା ଫେମସ୍। ତାପରେ ଶନିଦେବ ନିଜେ କଳା, ସେଥିପାଇଁକା ଏଠି ଘିଅ ବଦଳରେ ରାଶି ତେଲ ବିକ୍ରି ହୁଏ। ଆଉ ଏଠି ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଯେଉଁ ରହିଛି ପଦ୍ମ ପୋଖରୀ ଗୋଟେ। ଦେଖନ୍ତୁ, ଏଠି ବହୁତ ସାରା ମାଙ୍କଡ଼ ବି ଅଛନ୍ତି। ପଦ୍ମ ପୋଖରୀଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ହ୍ୱାଇଟ୍ ମାନେ ଧଳା ପଦ୍ମ ଏଠି ହେଇଛି। ତା ଚାରିପାଖରେ ବସିଛନ୍ତି ମୟୂର, ହଂସ, ହାତୀ। ସେଠି ରାଧାକୃଷ୍ଣ କୂଳରେ ବସିକି ତାଙ୍କର ମାନେ ତାଙ୍କ ରାସ ଲୀଳା କରୁଛନ୍ତି ସେଇଟା। ଆଉ ଏଠି ବି ଦେଖନ୍ତୁ, ରାଧାକୃଷ୍ଣଙ୍କର ମାନେ ଗୋପରେ, ଯେମିତି ଗୋପରେ ସବୁ ରାଧାକୃଷ୍ଣ ତାଙ୍କ ସଖା ସଖୀମାନଙ୍କ ସାଥିରେ ନୃତ୍ୟରେ ସଦାବେଳେ ବ୍ୟସ୍ତ ଥାଆନ୍ତି। ଏଇ ୟାରି ଭିତରେ ଦେଖିଲେ ଆମେ ସେ ଚିତ୍ର ସବୁ ଦେଖିପାରିବା, କେମିତି ରାଧାକୃଷ୍ଣ ଆଉ ତାଙ୍କ ସଖା ସଖୀମାନେ ନୃତ୍ୟ ପୋଜରେ ସବୁ ଠିଆ ହେଇଛନ୍ତି। ତାଙ୍କ ଭଙ୍ଗୀ ଆମେ ଏଠି ଜାଣିପାରିବା ସବୁ। ଦେଖନ୍ତୁ, ଏଠି ନୃତ୍ୟ କରୁଛନ୍ତି ରାଧାକୃଷ୍ଣ, ତାଙ୍କ ସଖୀମାନେ ସମସ୍ତେ। କେମିତି ଗୋପର ସଜାବଟଟା ଏଇଠି ହିଁ ଦେଖିବାକୁ ମିଳେ। ଆଉ ତାପରେ ଆମେ ଏଠି ପୁରା ଭିତରକୁ ଆସିଲେ ଦେଖନ୍ତୁ, ଗୋଟେ ହଂସ ରହିବା ପାଇଁ ବି ରଖିଛନ୍ତି ଗୋଟେ ଜାଗାଟେ। ପ୍ଲସ୍ ଏଠି ଦେଖନ୍ତୁ, ଜଣେ ଚୈତନ୍ୟ ଦେବଙ୍କ ଗୁରୁ ସିଏ ମାନେ ବସିଛନ୍ତି, କାହା ଶ୍ରୀକୃଷ୍ଣଙ୍କୁ ହାତରେ ଧରିକି ବସିଛନ୍ତି। ଏଇଟା ବି ସେଠି ଆମେ ଦେଖିବାକୁ ପାଇବା ଚୈତନ୍ୟ ଦେବଙ୍କର। ଏଠି ବହୁତ ଲୋକ ଆସନ୍ତି ବୁଲିବା ପାଇଁ।
ଏଠି ଜମା ନେଟୱାର୍କ ଆସୁନି ବା। ଏଇ କୋଉ ତଳମାଳିଆ ଅଞ୍ଚଳ ଆସୁନି ଏଠିକି।
ଆପଣମାନେ ବି ଚାହିଁଲେ ବୁଲିବାକୁ ଆସିପାରିବେ। କିଛି
ସମୁଦ୍ର କେତେ ଲୋକ।
ବାଟ ବି ନୁହେଁ।
ଆଉ ଭିତରେ ବହୁତ ଗଛରେ ଟଙ୍ଗା ହେଇଛି ସବୁ। ଦେଖନ୍ତୁ, ଏଇଠି ସପୁରୀ ଏସବୁ ସିମେଣ୍ଟରେ ତିଆରି ହେଇଛି। ଦେଖନ୍ତୁ, ଏଇଠି ଗୋଟେ ବୁଦ୍ଧଦେବଙ୍କର ବହୁତ ବଡ଼ ମୂର୍ତ୍ତି ଅଛି, ମାନେ ଚୈତନ୍ୟ ଦେବଙ୍କର ବହୁତ ବଡ଼ ମୂର୍ତ୍ତିଟେ ଏଇଠି ଅଛି, ବହୁତ ବଡ଼। ଏଇଟା ପାର୍କ ବାହାରେ ଠିଆ ହେଲେ ବି ଏ ମୂର୍ତ୍ତିଟା ଦେଖାଯାଏ। ବାହାରକୁ ଚୈତନ୍ୟ ଦେବଙ୍କ ମୂର୍ତ୍ତି ଦେଖାଯାଏ। ବହୁତ ଲୋକ ଏଠି ବୁଲନ୍ତି, ଆସନ୍ତି ବୁଲିବାକୁ। ଆଉ ଏଇଠି ଦେଖନ୍ତୁ, ମାଛ ଦେଖିବା ପାଇଁ ବି ଲୋକ ଠିଆ ହେଇଛନ୍ତି। ଆଉ ତାପରେ ଆମେ ଯିବା ୟା ପରବର୍ତ୍ତୀ ପ୍ଲେସ୍କୁ, ଚାଲନ୍ତୁ। ଏଇଠି ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନଙ୍କର ବି ମୂର୍ତ୍ତି ଏଠାରେ ଲଗାଯାଇଛି, ତିଆରି କରାହେଇଛି। ଏଇଠି ଗଲା ପରେ ଦେଖନ୍ତୁ, ଏଇଠି କୃଷ୍ଣ ମାନେ ଷଡ଼ ଯେଉଁ ଚୈତନ୍ୟ ଦେବଙ୍କର ଷଡ଼ଭୁଜ ମୂର୍ତ୍ତି ଦେଖିବାକୁ ମିଳିବ। ତାପରେ ଆମେ ଭିତରକୁ ଯିବା। ଗଲା ପରେ ଦେଖନ୍ତୁ, ଏଇଠି ଭିତରକୁ ଗଲା ପରେ ଠାକୁରଙ୍କର ଗୋଟେ ଏଇଠି ଯିବା ଭିତରକୁ, ଦେଖନ୍ତୁ।
ନା, ମୁଁ ତମ ଅନେଇନି। ଆଇଲାଣି ଆମର ଟମ। ଆରେ, ଆ ଉପରେ ଯାଇ ଫଟୋ ଉଠେଇବ। ଆରେ, CCTV ହାଉସଟା। ଇଏ
ଏଇଠି ତା ଭିତରକୁ ଆସିଲା ପରେ ଆପଣମାନେ ଦେଖିପାରିବେ, ଏଇଠି ଦାସିଆ ବାଉରୀ ଯିଏ ନଡ଼ିଆ ଦେଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ଏଇଠି ସେଇଟା ତାର ଫଟୋଚିତ୍ର ଆପଣ ଦେଖିପାରିବେ। ଇଏ ହେଉଛନ୍ତି ଦାସିଆ ବାଉରୀ, ସେ ବି ନଡ଼ିଆ ଦେଉଛନ୍ତି, ତାଙ୍କ ପୋଜରେ ଅଛନ୍ତି। ଦାସିଆ ବାଉରୀ ତାଙ୍କ ପୋଜରେ ନଡ଼ିଆ ଦେଉଛନ୍ତି, ଦେଖିଲେ? ସେମିତି ହିଁ ଦାସିଆ ବାଉରୀ ଅଧା ବାଟରେ ନଡ଼ିଆ ଦେଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ।
ଇଏ ଛଡ଼ା ହବ ୟୁଟ୍ୟୁବରେ।
ତାପରେ ଆମେ ଭିତରକୁ ଯିବା। ଗଲା ପରେ ଆମେ ଏଠି ଦେଖିପାରିବା ଗୋଶାଳା। ଯେମିତି ଗୋପପୁରରେ ଗୋଶାଳା ରୁହେ
ଗାଇବା
କୃଷ୍ଣଙ୍କ ପାଇଁ, ଏଠି ବି ସେମିତି ଗୋଟେ ଛୋଟ ଗୋଶାଳା ରହିଛି, ଯେଉଁଠିକି ସତରେ ପ୍ରକୃତରେ ରହିଛନ୍ତି ଗାଈ ଆଉ ତାଙ୍କର ସେବା ବି ହେଉଛି, ଗୋ ସେବା। ଏଇଟା ଏଇଠି ଶ୍ରୀକୃଷ୍ଣ ରାଧାଙ୍କ ହାତରେ ମେହେନ୍ଦି ଲଗେଇ ଦେଉଛନ୍ତି, ସେ ଫଟୋଚିତ୍ର ବି ରହିଛି। ତାଙ୍କ ପାଖରେ ଗୋପୀ ବି ଠିଆ ହେଇଛନ୍ତି ଦୁଇ ଜଣ। ତ ଏଇଠି ବି ସେ ଫଟୋଚିତ୍ର ରହିଛି। ଏଠି ବି ସେମ୍ ସେଇ ମୂର୍ତ୍ତି ହିଁ ଦେଖେଇଛନ୍ତି, ଯେଉଁଟାକି କୃଷ୍ଣ ଆଉ ରାଧା ବସିକି ହାତରେ ମେହେନ୍ଦି କରୁଛନ୍ତି କୃଷ୍ଣ ରାଧାଙ୍କ ହାତରେ। ଦେନ୍ ଆମେ ଆଗକୁ ଯିବା। ଆଗକୁ ଗଲା ପରେ ଦେଖନ୍ତୁ, ଏଇଠି ଚୈତନ୍ୟ ଦେବ ଦେହତ୍ୟାଗ କରିଛନ୍ତି। ଯେତେବେଳେ ଚୈତନ୍ୟ ଦେବ ଦେହତ୍ୟାଗ କରିଥିଲେ, ଏମିତି ହିଁ ମାନେ ତାଙ୍କର ସେତେବେଳେ ଇଏ ହେଇଥିଲା। ଦେଖନ୍ତୁ, ଚୈତନ୍ୟ ଦେବଙ୍କର ଗୋଟେ ବଡ଼ ମୂର୍ତ୍ତି ଏଇଠି ବି ଅଛି, ଯେଉଁଟାକି ଶୟନ ଅବସ୍ଥାରେ ବା ଦେହତ୍ୟାଗ ଅବସ୍ଥାରେ ସେମିତି ଦେହତ୍ୟାଗ କରିଥିଲେ। ତାପରେ ଆମେ ଭିତରକୁ ଯିବା। ଭିତରକୁ ଗଲା ପରେ ଆମେ ଏଇଠି ଦେଖିବା ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ରୂପ ଆମେ ଏଠି ଦେଖିବାକୁ ପାଇବା, ଯେଉଁଟାକି ଆମେ ମାନେ ତାଙ୍କର ଦେଖେ ସେ ହାତରେ ଚକ୍ର, ଶଙ୍ଖ, ଚକ୍ର, ଗଦା ଏଗୁଡ଼ା ସବୁ ଧରିଥାନ୍ତି। ଏଇଠି ଆମେ ଜଗନ୍ନାଥଙ୍କର ବିଭିନ୍ନ ରୂପ ଦେଖିବାକୁ ପାଇବା। ଦେଖନ୍ତୁ, ଏଇଠି ଜଗନ୍ନାଥଙ୍କର ବିଭିନ୍ନ ରୂପ ଏବଂ ମଝିରେ ଯେଉଁଟା ରହୁଛନ୍ତି ମିଡ଼ିଲରେ, ସେ ହେଉଛନ୍ତି ଗରୁଡ଼ ପକ୍ଷୀ। ଗରୁଡ଼ ପକ୍ଷୀଙ୍କ ଉପରେ ବିଷ୍ଣୁ ଯାଇଥିଲେ ଗରୁଡ଼ ପକ୍ଷୀଙ୍କ ଉପରେ ବିହାର କରନ୍ତି। ତ ଇଏ ହେଉଛନ୍ତି ଗରୁଡ଼ ପକ୍ଷୀ। ଗରୁଡ଼ ପକ୍ଷୀଙ୍କ ଉପରେ ଦେଖନ୍ତୁ ବିଷ୍ଣୁ ବସିଛନ୍ତି, ସ୍ୱୟଂ ବିଷ୍ଣୁ ଆମର ବସିଛନ୍ତି ଠାକୁର। ଏଠି ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ସ୍ୱରୂପ ତାଙ୍କର ଏଠି ଦର୍ଶାଯାଇଛି। ଆଉ ସେମାନେ ଆମ ଗରୁଡ଼ ପକ୍ଷୀ ଆଉ ମାନେ ରହିଛନ୍ତି ତାଙ୍କୁ ଜଗିଲା ପରିକା। ଦେଖନ୍ତୁ, ଏଇଠି ଜଗନ୍ନାଥ ଶଙ୍ଖ ଆଉ ଚକ୍ର ଧରିଛନ୍ତି ତାଙ୍କ ହାତରେ। ଏଠି ବି ସେମ୍ ଜଗନ୍ନାଥ ଶଙ୍ଖ ଚକ୍ର ଧରିଛନ୍ତି, ଆଉ ଗୋଟେ ଜାଗାରେ ପଦ୍ମ ଆଉ ଚକ୍ର ଧରିଛନ୍ତି। ଏଠି ଶଙ୍ଖ ଚକ୍ର ଧରିଛନ୍ତି।
ଏଠି ବି ସେମ୍ ଦେଖନ୍ତୁ, ଜଗନ୍ନାଥ ଏଠି ଅଛନ୍ତି। ଜଗନ୍ନାଥଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି ଏଠି ରହିଛି। ଏଠିକି ଗଲେ ମନ ପବିତ୍ର ହେଇଯାଏ, ଲାଗେ ଯେମିତି ସତେକି ମୋର ଆଉ କେହି ନାହାନ୍ତି, ମୋର ଏଇଠି ସବୁ ପରିବାରଟା ହିଁ ମୋର ଏଇଠି। ବହୁତ ବଢ଼ିଆ ଲାଗେ। ଆପଣମାନେ ବି କେବେ ଯାଆନ୍ତୁ ସାଙ୍ଗସାଥିମାନଙ୍କ ସହିତ ବୁଲିବା ପାଇଁ। ବହୁତ ଫେମସ୍ ଜାଗା। ଏଠିକି ଲୋକ ବୁଲିବା ପାଇଁ ବି ବହୁତ ଆସନ୍ତି। ଏଠି ଦେଖନ୍ତୁ ଗୋଶାଳା। ଏଠି ମାନେ ଗୋମାତାଙ୍କର ସେବା କରାଯାଏ ଏଠି। ଏଇଟା ମୂର୍ତ୍ତି, କିନ୍ତୁ ଦେଖନ୍ତୁ, ଏଇଟା ଦେଖିଲେ ଜଣାପଡ଼ୁଛି ଏମିତି ସତକୁ ସତ ଏଠି ଗାଈ ମାନେ ରହୁଛନ୍ତି, ଗୋମାତା ତ ସେବା ହେଉଛି। କିନ୍ତୁ ଏଠି ଦେଖନ୍ତୁ, ସତକୁ ସତ ଯେମିତି ଏଇଟା ଗୋଟେ ଗୋପ ପାଲଟି ଯାଇଛି।
ଏଗୁଡ଼ାକୁ ପୁରା ମାନେ କହିବାକୁ ପଡ଼ିବ।
ଆମେ ଗୋପ ଭିତରେ ପଶିଛେ। ଆଉ କୃଷ୍ଣ ସେଠି କୃଷ୍ଣଙ୍କର ଚାଲିଛି କିଛି ବି ଖେଳ ଚାଲିଛି, ଆମେ ସେଇଟାକୁ ଦେଖୁଛେ। ଦର୍ଶକମାନେ ଏଠି ବହୁତ ପରିମାଣରେ ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ରାଧାକୃଷ୍ଣଙ୍କର ମୂର୍ତ୍ତି ରହିଛି, ଯେଉଁଟାକି ମାନେ ତାଙ୍କର ନାଚ ଯେତେବେଳେ ସେ କଦମ୍ବ ମୂଳରେ ନାଚନ୍ତି ସେମିତି ରହିଛି ରାଧାକୃଷ୍ଣଙ୍କ ମୂର୍ତ୍ତି। ପଛପଟେ ଠିକ୍ ପଛପଟକୁ ଲକ୍ଷ୍ମୀ ମା ଲକ୍ଷ୍ମୀ ବସିଛନ୍ତି ପଦ୍ମ ପାଖୁଡ଼ା ଉପରେ। ଏଇଠି ଆଉ ଜଣେ ରହୁଛନ୍ତି ଚୈତନ୍ୟ ଦେବ, ଯିଏ ଶ୍ରୀ ଚୈତନ୍ୟ ଓ ନିତ୍ୟାନନ୍ଦଙ୍କର ମିଳନ ଏଠି ରହିଛି। ଏଇ ଚୈତନ୍ୟ ଦେବ ଏବଂ ୟେଲୋ କଲର୍ ଯିଏ ପିନ୍ଧିଛନ୍ତି ସେ ହେଉଛନ୍ତି ନିତ୍ୟାନନ୍ଦ ଦେବ, ଦୁଇ ଭାଇ ଥିଲେ ହୁଏ। ତାପରେ ଆମେ ଭିତରକୁ ଆସିଲୁ। ଭିତରକୁ ଗଲା ପରେ ଏଇଠି ଆମକୁ ଗୋଟେ ଦେଖିବାକୁ ମିଳିବ ବହୁତ ବଡ଼ ହନୁମାନଙ୍କର, ମାନେ ହନୁମାନ ତାଙ୍କ ଲୀଳା ଗାଥା ଗୀତ କି ତାଙ୍କ ସଙ୍ଗୀତ ବୋଲୁଥିବାର। ତାପରେ ଆମେ ପୁରୀ ବଡ଼ଦାଣ୍ଡ ଚାଲି ଆସିଲୁ। ବଡ଼ଦାଣ୍ଡ ଆସିଲା ପରେ ଦେଖନ୍ତୁ, ସେଠି ଛୋଟ ଛୁଆଙ୍କର।